ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଏଏସ୍ଓର ଭ୍ୟାକେନ୍ସି ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଏସ୍ଓରେ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ଥାଏ। ତ ସ୍କିଲ୍ ଟେଷ୍ଟ ଯେଉଁଟାକି ରହୁଛି ଆପଣଙ୍କର ଫୁଲ୍ ମାର୍କ ରହୁଛି, ତା ଦେହରେ 50 ମାର୍କ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 1 ଆୱାର ଟାଇମ୍ ଡ୍ୟୁରେସନ୍ ଦେଖିବାକୁ ମିଳିଯାଇଥାଏ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ତାରେ ଯେଉଁ ରହିଲା କି ସ୍କିଲ୍ ଟେଷ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିବା, ତ ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ସାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର 50ଟି କୋଶ୍ଚିନ୍, 50 ମାର୍କର କୋଶ୍ଚିନ୍ ଆସିଥାଏ, ଯେଉଁଟାକି ହେଉଛି ଆପଣଙ୍କର 5ଟା କୋଶ୍ଚିନ୍, 1 ଦେଖିପାରୁଥିବେ, 2, 3, 4 ଏବଂ 5, ଏଇ ଟାଇପ୍ର ଆପଣଙ୍କର 5ଟା କୋଶ୍ଚିନ୍ ଆସିଛି। ତ ଫାର୍ଷ୍ଟ ଦେଖନ୍ତୁ କି ଆପଣଙ୍କର ନର୍ମାଲି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମୁଁ ଆପଣଙ୍କୁ କହି ରଖୁଛି। ଫାର୍ଷ୍ଟ ଆପଣ ଗୋଟେ ମାଇକ୍ରୋସଫ୍ଟ ଅଫିସର ହିଁ ଯେଉଁ ରହିଲା କି ଆପଣଙ୍କର ପାୱାର ପଏଣ୍ଟରେ ଗୋଟେ କୋଶ୍ଚିନ୍ ଆସୁଛି। 2 ନମ୍ବରରେ ଆପଣଙ୍କର ଦେଖନ୍ତୁ କି ଆସିଯାଉଛି ଆପଣଙ୍କର MS Excel ଗୋଟେ କୋଶ୍ଚିନ୍ ଆସୁଛି, MS Word ଗୋଟେ ଆସୁଛି। ତାମାନେ ପାୱାର ପଏଣ୍ଟ, MS Excel ଆଉ ଅଫିସ ଯେଉଁ ରହିଲା କି ଆପଣଙ୍କର ଏକ୍ସେଲ, ପାୱାର ପଏଣ୍ଟ ଆଉ ଆପଣଙ୍କର ୱାର୍ଡ ଗୋଟେ ଗୋଟେ କୋଶ୍ଚିନ୍ ଆସିଯାଉଛି। ତାପରେ ଆପଣଙ୍କର ଦେଖିବାକୁ ମିଳୁଛି କି ମାଇକ୍ରୋସଫ୍ଟ ଆକ୍ସେସରୁ ବି ଗୋଟେ କୋଶ୍ଚିନ୍ ଆସୁଛି ଏବଂ ଫାଇନାଲି ଆପଣଙ୍କ ଯେଉଁ ରହିଲା କି ଆପଣଙ୍କର ଯେଉଁ ରହିଲା କି ଓଭରାଲି ଜେନେରାଲ ଅଫ୍ କମ୍ପ୍ୟୁଟର ଆପଣଙ୍କ କୋଶ୍ଚିନ୍ ଆସୁଛି ଏବଂ ତାକୁ ଆପଣମାନେ ସେଭ୍ କରିବାର ଅଛି, ବାସ୍ ସେତିକି ଆସୁଛି ଆପଣଙ୍କର। ତ ଇଏ ରହୁଛି ଓଭରାଲି 5ଟା କୋଶ୍ଚିନ୍, ଆପଣଙ୍କର 50 ମାର୍କ ରହୁଛି। ତ ଆମେ ଫାର୍ଷ୍ଟ ଭିଡ଼ିଓରେ ଆମେ କିପରି ଏହାକୁ ସଲ୍ଭ କରିବା ତାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରୁଛି। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ ନା, create a new PowerPoint presentation with the following slide by typing the text and instruction as mentioned against the each slide. ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ସ୍ଲାଇଡ୍କୁ ଡିଜାଇନ୍ କରିବାର ଅଛି, ଏ ଜାଗାରେ ଆପଣ ଡାଇରେକ୍ଟ ଦେଇ ରଖିଛି। ସେଇପରି ହିସାବରେ ମୁଁ ଆପଣଙ୍କୁ ପାୱାର ପଏଣ୍ଟକୁ ନେଇଯାଉଛି। ତ ଫାର୍ଷ୍ଟ ମୋର ଏଇଟା ହେଉଛି ପାୱାର ପଏଣ୍ଟ ଗୋଟେ ଓପନ୍ କରି ରଖିବ। ତ ପାୱାର ପଏଣ୍ଟ ଓପନ୍ କଲାବେଳେ ଆପଣ ଗୋଟେ ସ୍ଲାଇଡ୍କୁ ଇନସର୍ଟ କରିବାର ଅଛି। ତ ଦେଖନ୍ତୁ, ଆପଣ ଇନସର୍ଟ ସ୍ଲାଇଡ୍ କରିପାରିବେ, ଯଦି ବ୍ଲାଙ୍କ ଥିବ ତ ଆପଣମାନେ ଗୋଟେ ଇନସର୍ଟ ସ୍ଲାଇଡ୍ କରିପାରିବେ। ଟ୍ରାଏ କରିବେ ସବୁବେଳେ ବ୍ଲାଙ୍କ ପେଜ୍ ନେବାକୁ, ଟାଇଟେଲ୍ ସ୍ଲାଇଡ୍ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଟ୍ରାଏ କରିବେ ଗୋଟେ ବ୍ଲାଙ୍କ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ। ତ ମୁଁ ବ୍ଲାଙ୍କ ସ୍ଲାଇଡ୍ ଗୋଟେ ଇନସର୍ଟ କରି ରଖିଛି। ତ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କଲା ପରେ ୟା ଦେହରେ ଆପଣମାନେ ଟେକ୍ସଟକୁ ଆରେଞ୍ଜ କରିବେ କେମିତି? ତ ସେ ଇନସର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଜାଗାରେ ଟେକ୍ସଟ ବକ୍ସ ଉପରେ ଆସିଯିବ। ତ ଆପଣମାନେ ଏ ଜାଗାରେ ଟେକ୍ସଟ ବକ୍ସ କରିକି ଆପଣମାନେ ଯାହା ବି ଟେକ୍ସଟ ଆଡ୍ କରିପାରିବେ। ତ ଆମକୁ ଇନଷ୍ଟ୍ରକ୍ସନ କ'ଣ ଦେଇଛି? ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଆକୁ ସିଲେକ୍ଟ କରି ରଖୁଛି, ଯେଉଁଟାକି ରହୁଛି ଆପଣଙ୍କର କପି ପେଷ୍ଟ କରି ରଖୁଛି। ତ ଆପଣମାନେ ଆକୁ ସ୍କ୍ରିନସଟ୍ ନେଇପାରିବେ କେମିତି ନା Control plus Shift plus S। ତାପରେ ସେଠୁ ଆପଣମାନେ କ'ଣ କରିବେ, ଯେଉଁଟାକି ରହୁଛି ଆପଣଙ୍କ ୱେବସାଇଟ୍ ଯେଉଁଟାକି ରହୁଛି, ଆପଣ ଆକୁ ସିଲେକ୍ଟ କରିକି ନେଇପାରିବେ। ତ ଏ ଜାଗାରେ ମୁଁ ଆକୁ କପି କରି ରଖୁଛି, ଦେନ୍ ଆମେ ପେଷ୍ଟ କରି ରଖିବା। ଧୀରେ ଧୀରେ ମୁଁ ଆପଣଙ୍କୁ କହି ରଖିବି କ'ଣ କରିବାର ଅଛି, ହେଲା। ତ ଏ ଜାଗାରେ ମୁଁ ଆକୁ ଟିକେ ଆଡ଼ଜଷ୍ଟ କରି ରଖୁଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଇଛି କି ସ୍ଲାଇଡ୍ 1ରେ ନର୍ମାଲି ଆପଣ କ'ଣ କରିବାର ଅଛି, ଖାଲି ଏ ପୋଏମ୍କୁ ଟାଇପ୍ କରିବାର ଅଛି। ତ ମୁଁ ଏ ଜାଗାରେ ପୋଏମ୍ ଗୋଟେ ଟାଇପ୍ କରି ରଖୁଛି। ଏ ପୋଏମ୍ ଦେଖନ୍ତୁ, ସେ ଯାହା ଯେଉଁ ଟାଇପ୍ର ଦେଇଥିବ ଆପଣମାନେ ଟ୍ରାଏ କରିବେ କି ସେଇ ଟାଇପ୍ ଟାଇପିଂ କରିବାକୁ। ଏ ପୋଏମ୍ରେ ଆପଣଙ୍କର ଏଟା ଅଛି ଆପଣଙ୍କର କ୍ୟାପିଟାଲ ଲେଟର, ପୋଏମ୍ରେ ପିଟା ଅଛି ଆପଣଙ୍କର କ୍ୟାପିଟାଲ ଲେଟର। ତ ଟ୍ରାଏ କରିବେ କି ସେଇ ହିସାବରେ ଆପଣଙ୍କୁ ଟାଇପିଂ କରିବା ପାଇଁ, ହେଲା। ତ ତାପରେ ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ଥିବ କି ସାର୍ ଆମେ ଏ ଜାଗାରେ ଆକୁ କିଛି ମାନେ ଏକ୍ସଟ୍ରା ଆମେ ଆକୁ କିଛି ମଡିଫାଏ କରିପାରିବୁ କି ଡିଜାଇନ୍ କରିପାରିବୁ ନା? ବିଲକୁଲ କରିପାରିବେ। ଏହାର ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କିଛି ବି ଦେଇନି ନା ଏହାର ସାଇଜ୍ କେତେ ରଖିବେ, ଟେକ୍ସଟ କେଉଁ ଟାଇପ୍ର ରହିବ, ଇଟାଲିକ୍ କରିବେ କି ବୋଲ୍ଡ କରିବେ। ତ ଆପଣଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆକୁ କଲରିଂ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତେ, ଆକର୍ଡିଂ ଟୁ ଇନଷ୍ଟ୍ରକ୍ସନ୍ ହିସାବରେ ଆପଣମାନେ କରିଥାନ୍ତେ, ସେଥିପାଇଁ କିଛି ଯେଉଁ ସାଇଜ୍ ଦେଇଥାନ୍ତେ ସେଇ ସାଇଜ୍ରେ ବି ଆକୁ ଆପଣମାନେ ଫର୍ମେସନ୍ କରିଥାନ୍ତେ। ତ ମୁଁ ଡିଟେଲ୍ସ ଆକୁ ଟିକେ ମଡିଫାଏ କରି ଡିଜାଇନ୍ କରି ରଖୁଛି। ତ ମୁଁ ଆକୁ ଟିକେ ଟ୍ରାଏ କରୁଛି। ଓକେ, 48 ରଖିବି, ଆକୁ ଆମେ ସେଣ୍ଟର ରଖିବାକୁ ଟ୍ରାଏ କରିବା। ତାପରେ କଲରଟା ମୋତେ ବି ଯଦି ଆପଣ ଯେଉଁ କଲର ସୁଇଟେବଲ୍ ଲାଗିବ ତାକୁ କଲର ରଖିଥିବେ, ବୋଲ୍ଡ କରିବା କଥା କରିଥିବେ। ଦେନ୍ ଆମେ ଫାର୍ଷ୍ଟ ହେଉଛି ଆମ କାମ ସରିଗଲା, ସ୍ଲାଇଡ୍ 1 ସରିଗଲା। ତ ଟ୍ରାଏ କରି ସେଣ୍ଟର ହିଁ ରଖିବା ପାଇଁ। ସ୍ଲାଇଡ୍ 1 କାମ ସରିଗଲା। ଦେନ୍ ଆମେ ସ୍ଲାଇଡ୍ 2କୁ ଯିବା। ତ ସ୍ଲାଇଡ୍ 2ରେ ଆମକୁ କ'ଣ କରିବାର ଅଛି, ଟାଇଟଲକୁ ଆମେ ଇନସର୍ଟ କରିବାର ଅଛି। ତାପରେ ଆମେ କ'ଣ କରିବା କି ଆପଣଙ୍କୁ ଆଉ ଗୋଟେ କ'ଣ କରିବାର ଅଛି, ଟେକ୍ସଟ କରିବାର ଅଛି। ତ ଫାର୍ଷ୍ଟ ମୁଁ ଆଉ ଗୋଟେ ନ୍ୟୁ ସ୍ଲାଇଡ୍ ଗୋଟେ ଇନସର୍ଟ କରି ରଖୁଛି, ବ୍ଲାଙ୍କ ସ୍ଲାଇଡ୍ ହିଁ ଇନସର୍ଟ କରି ରଖିଛି, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଏଇଟାକୁ ଆମେ କପି କରି ରଖିବା। ତ ଫାର୍ଷ୍ଟ ମୋ ସ୍ଲାଇଡ୍ କାମ ସରିଯାଇଛି, ସେକେଣ୍ଡ ସ୍ଲାଇଡ୍କୁ ଆସିବା। ସେକେଣ୍ଡ ସ୍ଲାଇଡ୍ କ'ଣ ଦେଇଛି, ଆପଣଙ୍କୁ ଗୋଟେ ଲେଖିବାର ଅଛି, ପୋଏମ୍ ଟାଇପ୍ର ଆପଣଙ୍କୁ ଏଇଟାକୁ ଲେଖିବାର ଅଛି। ତ ଫାର୍ଷ୍ଟ ମୁଁ ଏଇ ଜାଗାରେ ଗୋଟେ ଟେକ୍ସଟ ବକ୍ସ ସିଲେକ୍ଟ କରି ରଖୁଛି ବା ପ୍ଲେସ୍ ହୋଲ୍ଡରକୁ ଆଣି ଯାଉଛି। ତ ଏଇ ଜାଗାରେ ଦେଖନ୍ତୁ, ଆକୁ ଆମେ ଟାଇପିଂ କରି ରଖିବା ଏ ଲିଟିଲ୍। ମୁଁ ଟିକେ ଆକୁ କାଟି ରଖୁଛି, ଦେନ୍ ଆପଣଙ୍କୁ ନେକ୍ସଟ ଆଣିବା। ତ ଦେଖନ୍ତୁ, ଟାଇପିଂ କଲା ପରେ ଆକୁ ବି ଯଦି ଆପଣମାନେ ଚାହିଁବେ କି ଟିକେ ମାନେ ମଡିଫାଏ କରିବାକୁ, ଆକୁ ବି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆର ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଟିକେ ଯେମିତି ରଖିବେ ପୁରା ଡେକୋରେଟିଭ୍, ଟିକେ ମେ ବି ଯେମିତି ଭଲ ଲାଗିବ ଦେଖିବା ପାଇଁ, ସେଇ ଟାଇପ୍ର ହିଁ ରଖିପାରିବେ। କଲର୍ ଯଦି ଟ୍ରାଏ କରିବେ ଚେଞ୍ଜ କରିବା ପାଇଁ କରିପାରିବେ, ଆଉ ସେଣ୍ଟର ରଖିବାକୁ ଟ୍ରାଏ କରିବେ, ବେଟର୍ ରହିବ।
ତାପରେ ଦେଖନ୍ତୁ କି ତାପରେ ଦେଇଛି କି ଆପଣଙ୍କୁ ଆଉ ଗୋଟେ କ'ଣ କରିବାର ଅଛି, କ୍ଲିକ୍ ଟୁ ଆଡ୍ ଟେକ୍ସଟ। ଆଉ ଗୋଟେ ଆପଣଙ୍କୁ ଟେକ୍ସଟକୁ ଆଡ୍ କରିବାକୁ ପଡ଼ିବ। ତ ଯେଉଁଥିରେ କି ଦେଖନ୍ତୁ, ଏଇ ୱାର୍ଡକୁ ଆପଣଙ୍କ ଟାଇପିଂ କରିବାର ଅଛି। ମୁଁ ଆଉ ଗୋଟେ କ'ଣ କରୁଛି କି ଏଇଟାକୁ ସେଣ୍ଟର କରିବା ପାଇଁ। ଓକେ, ଦେନ୍ ଆମକୁ ଆଉ ଗୋଟେ କ'ଣ କରିବାର ଅଛି, ଆଉ ଗୋଟେ ଇନସର୍ଟକୁ ଯିବାର ଅଛି, ଆଉ ଗୋଟେ ଟେକ୍ସଟ ବକ୍ସକୁ ଇନସର୍ଟ କରିବାର ଅଛି। ଏ ଜାଗାରେ ଇନସର୍ଟ କରି ରଖୁଛି। ଆପଣଙ୍କୁ ଯୋଉଠି ପାଇବେ ସେ ଜାଗାରେ ମଧ୍ୟ ସେଟ୍ କରିପାରିବେ। ତାକୁ ଟିକେ ମୁଁ କଲରିଂ କରି ରଖୁଛି, ଟିକେ ଚଳିବ, କିଛି ଅସୁବିଧା ନାହିଁ ହେଲା। ଦେନ୍ ଆମେ ଯିବା ନେକ୍ସଟକୁ। ନେକ୍ସଟ ଦେଇଛି କ'ଣ ଆପଣଙ୍କର ସ୍ଲାଇଡ୍ 3କୁ ଯିବାର ଅଛି। ସ୍ଲାଇଡ୍ 3କୁ ଆମେ ଓପନ୍ କରି ରଖିବା। ଦେନ୍ ଯିବା ସ୍ଲାଇଡ୍ 3କୁ, ଇନସର୍ଟକୁ ଯିବା। ଇନସର୍ଟରେ ଆମେ ଆଉ ଗୋଟେ ନୂଆ ସ୍ଲାଇଡ୍କୁ ଓପନ୍ କରିବା, ବ୍ଲାଙ୍କ ସ୍ଲାଇଡ୍। ଓକେ, ଏ ଜାଗାରେ ଆମେ ଗୋଟେ ନୂଆ ସ୍ଲାଇଡ୍ ଓପନ୍ ହେଲା। ତ ଏ ଜାଗାରେ ଆମକୁ କ'ଣ କରିବାର ଅଛି ନା ଟାଇପ୍, ତ ଆମେ ଏଇଟାକୁ ଟାଇପିଂ କରିବାର ଅଛି। ତାପରେ ଆପଣଙ୍କୁ ଗୋଟେ ଆଡ୍ କରିବାର ଅଛି, ରବିନ୍ ୱିଲିୟମସନକୁ ଆମେ ଆଡ୍ କରିବାର ଅଛି। ତ ଏଇ ଜାଗାରେ ମୋତେ ଟେକ୍ସଟ ବକ୍ସକୁ ସିଲେକ୍ଟ କରିବାର ଅଛି। ତ ଯାହା ଦେଇଛି ମୁଁ ତାକୁ ଟାଇପିଂ କରି ରଖୁଛି। ତ ସବୁବେଳେ ମାର୍କ କରିକି ଯେଉଁ ଟାଇପ୍ର ଲେଖା ହେଇଛି ସେଇଆକୁ ହିଁ ଆପଣଙ୍କୁ ଲେଖିବାର ଅଛି, ହେଲା।
ତ ଦେଖନ୍ତୁ, ଲେଖିଲା ପରେ ମୋତେ ଟ୍ରାଏ କରିବେ ୟାକୁ ସବୁବେଳେ ଟିକେ ମଡ଼ିଫାଏ କରିବା ପାଇଁ, ଯେମିତିକି ରହିଲା କି ଆପଣ ଟିକେ ସେଣ୍ଟର ଆଲାଇନ୍ କରିବେ, ତାକୁ ଟିକେ ଡେକୋରେଟ୍, ଯେମିତି ଟିକେ ଡିଜାଇନ୍ କରିବେ, ଯେମିତି ଆଟ୍ରାକ୍ଟିଭ୍ ଟାଇପ୍ର ଲାଗିବ। ଆଉ ସବୁବେଳେ ମନେ ରଖିବେ କି ମୁଁ ଟିକେ ଫିଟ୍ କରିଦେଉଛି ଟୋଟାଲ୍ ଡିସପ୍ଲେ ଯେଉଁ ଆମର ସ୍ଲାଇଡ଼୍ ଟୋଟାଲ୍ ଫିଟ୍ କରି ରଖୁଛି। ଆଉ ଗୋଟେ କଥା ମନେ ରଖିବେ କି ଏଇ ଯେଉଁ ରହିଲା କି ଆପଣଙ୍କର ଏଇଟାକୁ ସପୋଜ୍ ମୁଁ ସରିଗଲା, ଲେଖା ସରିଗଲା, ମାନେ ତାପରେ ଯେଉଁ ରହିଲା କି ଏଇଟା ଆପଣଙ୍କୁ ଗୋଟେ ଟାଇପ୍ର କୋଟେସନ୍ ଟାଇପ୍ର ଅଛି। ତ ଏଇ କୋଟେସନ୍କୁ ଯିଏ ଲେଖିଥିବେ ତାକୁ ସାଇଡ଼୍ରେ କରିବେ କି ଟ୍ରାଏ କରିବେ ସବୁବେଳେ ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ ଟିକେ ତାଙ୍କ ତଳକୁ ଲେଖିବା ପାଇଁ, ଯେମିତିକି ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ପୁରା କୋଟେସନ୍ ଟାଇପ୍ର। ତା ଚାହିଁଲେ ବି ଆକୁ ଆପଣମାନେ ଟିକେ ଡେକୋରେଟ୍ କରି ଇଟାଲିକ୍ସ ଟାଇପ୍ର ମଧ୍ୟ ଲେଖିପାରିବେ। ତ ମୁଁ ଏ ଜାଗାରେ ବେଶୀ କିଛି ଇଫେକ୍ଟ ଆପଣଙ୍କୁ ଆଡ଼୍ କରୁନି। ତ ନର୍ମାଲି ଆପଣ ଖାଲି ଓନ୍ଲି ସ୍କ୍ରିନ୍ରେ ଫିଟ୍ କରି ରଖୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଟିକେ ଯେତେ ଡିଜାଇନ୍ କରିବେ ସେତେ ଆପଣଙ୍କୁ ଟିକେ ବେଟର୍ ରହିବ। ତ ମୁଁ ଆକୁ ଜଷ୍ଟ ଖାଲି ନର୍ମାଲି ଏଡ଼ିଟିଂ କରି ରଖୁଛି। ଦେନ୍ ଆମେ ଯିବା ନେକ୍ସଟ, ଆକୁ ଟିକେ ଇଏ କରିଦେବା, ବୋଲ୍ଡ ସାଇଜ୍ର କରିଦେବା, ଯେମିତି ଆମର ଟିକେ। ଓକେ, ଟିକେ ଭୁଲ ହେଇଗଲା। ଓକେ, ହଁ, ବୋଲ୍ଡ ସାଇଜ୍ର ହେଇଗଲା। ଓକେ।
ତ ଦେଖନ୍ତୁ, ମୋତେ ଯେଉଁ ରହିଲା କି ଆପଣଙ୍କ ସ୍ଲାଇଡ୍ 3ର ମୋର କାମ ସରିଗଲା। ବର୍ତ୍ତମାନ ମୁଁ ଯିବି ନେକ୍ସଟ। ନେକ୍ସଟ କ'ଣ ଦେଇଛି ମୋତେ ଦେଖନ୍ତୁ, ସେଇ ସ୍ଲାଇଡ୍ 3 ପରେ। ତ ଏ ଜାଗାରେ ମୋତେ ଦେଇଛି କି ଇନସର୍ଟ ଏ ନ୍ୟୁ ସ୍ଲାଇଡ୍। ଆପଣ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବାର ଅଛି, ସ୍ଲାଇଡ୍ 4। ଦେନ୍ କ'ଣ କରିବାର ଅଛି, ଆକୁ ଆପଣଙ୍କୁ ଏଇ ଟାଇପ୍ର ଆକୁ ଇନସର୍ଟ କରିବାର ଅଛି। ତ ମୁଁ ଆକୁ କ'ଣ କରୁଛି, ଫାର୍ଷ୍ଟ ଗୋଟେ ସ୍କ୍ରିନସଟ୍ ଟାଇପ୍ର ଆକୁ ନେଇଯାଉଛି। ଦେନ୍ ଆମେ ଡିସ୍କସନ୍ କରିବା କି 4 ଆମେ କ'ଣ କରିବା, ହେଲା। ତ ଦେଖନ୍ତୁ, ହଁ, ତ ଫାର୍ଷ୍ଟ ମୋର ଲାଇନ୍ ତିନିଟା ସବୁ ଟାଇପିଂ ସରିଲା ପରେ ଦେନ୍ କ'ଣ କରିଛି ନା ଆକୁ ରାଇଟ୍ ଆଲାଇନ୍ କରିବାର ଅଛି। ତ ରାଇଟ୍ ଆଲାଇନ୍ ମୋତେ କେମିତି କରିବାର ଅଛି, ଆକୁ ସିଲେକ୍ଟ କରିବାର ଅଛି, ବାସ୍ ଆରି ଉପରେ ହିଁ ଟଚ୍ କରିବାର ଅଛି। ତ ରାଇଟ୍ ଆଲାଇନ୍ ହେଇଗଲା। ଦେନ୍ କ'ଣ କରିବାର ଅଛି ନା ଆକୁ ଫର୍ମାଟ୍ କରିବାର ଅଛି, କୋଉଥିରେ ନା ବୁଲେଟ୍ ଫର୍ମାଟ୍ରେ ଆଣିବାର ଅଛି, ଟୁ ବି ଚେକ୍ ମାର୍କ ଫର୍ମାଟ୍କୁ ଆଣିବାର ଅଛି। ଏଇଟା ହେଉଛି ମୋର ବୁଲେଟ୍ ଫର୍ମାଟ୍। ତ ବୁଲେଟ୍ ଫର୍ମାଟ୍ ଦେଖନ୍ତୁ, ଏଇଟା ରହୁଛି ମୋର ସ୍କୋୟାର ରହିଲା କି ଏଇଟା ରହୁଛି ଆରୋ ଟାଇପ୍, ଏଇଟା ହେଉଛି ମୋର ଚେକ୍ ଫର୍ମାଟ୍। ତ ଚେକ୍ ଫର୍ମାଟ୍ରେ ରହିଲା। ଦେନ୍ କ'ଣ ଦେଇଛି ନା format the fill and the border of the text box। ତ ଏଇ ଯେଉଁ ଟେକ୍ସଟ ବକ୍ସର ମୋତେ ଆକୁ ଫିଲ୍ କରିବାର ଅଛି ଏବଂ ମୋତେ ଆକୁ କ'ଣ କରିବାର ଅଛି, ଏହାର ବର୍ଡର ଦେବାର ଅଛି। ତ ଫିଲ୍ କରି ରଖୁଛି। ଫାର୍ଷ୍ଟ ଦେଖନ୍ତୁ, ଏଇ ଜାଗାରୁ ଆପଣମାନେ ଏହାକୁ ଫିଲ୍ କରିପାରିବେ, ନହେଲେ ସେପ୍ ଫର୍ମାଟକୁ ଯାଇକି ବି ଏଇ ଜାଗାରେ ଆପଣ ସେପ୍ ଫିଲ୍ ମଧ୍ୟ କରିପାରିବେ। ଏଇ ଜାଗାରେ ମୁଁ ଗୋଟେ କଲର ରଖି ଦେଇ ରଖୁଛି। ତାପରେ ଏହାର ଆଉଟଲାଇନକୁ ସିଲେକ୍ଟ କରି ରଖୁଛି। ସପୋଜ ମୁଁ ଆର ଲାଇଟ୍, ଓକେ, ଠିକ୍ ଅଛି, ଦେଇ ରଖୁଛି। ଆକୁ ଟିକେ ଆଡଜଷ୍ଟ କରି ରଖିବେ। ଆପଣମାନେ ଚାହିଁଲେ ମଧ୍ୟ ଏହାର ସାଇଜ୍କୁ ମଧ୍ୟ ବଢ଼େଇ ପାରିବେ। ତ ଫାର୍ଷ୍ଟ ମୁଁ ଏହାର ସାଇଜ୍କୁ ଟିକେ ଇନକ୍ରିଜ୍ କରି ରଖୁଛି, ଯେମିତି ମୋତେ ଟିକେ ଆଟ୍ରାକ୍ଟିଭ ଲାଗିବ। ଓକେ, ତ ମୁଁ ମୋର ଫାର୍ଷ୍ଟ କାମ ସରିଗଲା। ଦେନ୍ ଦେଖନ୍ତୁ, ଫାର୍ଷ୍ଟ କ'ଣ କଲା, ଯେଉଁ ରହିଲା କି ସ୍ଲାଇଡ୍ 4 କଥା କହିଛି। ତ ମୁଁ ତିନିଟା ଲାଇନ୍ ଆଗ ଫର୍ମେସନ୍ କରିଦେଲି, ତାକୁ ଆପଣଙ୍କ ଚେକ୍ ମାର୍କ ଟାଇପ୍ ରଖିଦେଲି। ତାପରେ ଏହାର ବର୍ଡରକୁ ଫିଲ୍ କରିଦେଲି। ତା ସହିତ ମୋତେ କ'ଣ କରିଲେ ନା ଏହାର ଯେଉଁ ରହିଲା କି ଟୋଟାଲ ଟେକ୍ସଟ ବକ୍ସକୁ ଫିଲ୍ କଲି ଏବଂ ଏହାର ବର୍ଡରକୁ ମଧ୍ୟ ମୁଁ କଲର କରିଦେଲି। ଦେନ୍ ଦେଖିବେ ଆମେ ନେକ୍ସଟ କ'ଣ କହିଛି। ନେକ୍ସଟ ଯାହା ଯାହା ଇନଷ୍ଟ୍ରକ୍ସନ ଦେଇଛି ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ତ ନେକ୍ସଟ ଦେଇଛି ଆପଣଙ୍କୁ, ଦେଖନ୍ତୁ, ସ୍ଲାଇଡ୍ 4 ଗଲା। Then select the slide 3। Then ମୁଁ ଆକୁ ଏଇ ଜାଗାରୁ ସିଲେକ୍ଟ କରି ରଖୁଛି। ସ୍ଲାଇଡ୍ 3କୁ ଯିବାର ଅଛି। ଏଟା ଫାର୍ଷ୍ଟ ଆକୁ ହଟେଇ ରଖିବ। ଆଉ ଗୋଟେ କଥା କହି ରଖୁଛି, ଦେଖିବନ୍ତୁ, ଏଇ ଯୋଉ ରହିଥିଲା କି ଆପଣ ଦେଇଥିଲା, ମୁଁ ଫାର୍ଷ୍ଟ ଆକୁ କରିଦଉଛି। ଏଇ ଯୋଉ ଦେଖନ୍ତୁ କୋଟେସନ ଟାଇପ ଦେଇଥିଲା, ତ ତାକୁ ଏଇଟା ସପୋଜ ଜଣଙ୍କର କୋଟେସନ, ତ ତାକୁ ଆମେ ଏଇ ଟାଇପ ଲେଖିଲେ ଟିକେ ଆମକୁ ଆଟ୍ରାକ୍ଟିଭ ଲାଗିବ। ତ ତା ତଳକୁ ହିଁ ଲେଖିଦେଲେ ଟିକେ ବେଟର ରହିବ, ହେଲା। ତ ଆପଣ ସେଇ ଟାଇପର ନିଜକୁ ମଧ୍ୟ ଡିଜାଇନ କରିପାରିବେ ଯଦି ଯେବେ ବି ପ୍ରେଜେଣ୍ଟ କରିବେ। ତାପରେ ଦେଖନ୍ତୁ, ଆମକୁ ନେକ୍ସଟ କ'ଣ କରିବାର ଅଛି, ସ୍ଲାଇଡ୍ 3କୁ ଯିବାର ଅଛି। Change the text direction of the title to be vertical। ତ ଦେଖନ୍ତୁ, ଆକୁ ଆମକୁ କ'ଣ କରିବାର ଅଛି, ଭର୍ଟିକାଲ ଟାଇପର କରିବାର ଅଛି। ତ ଫାର୍ଷ୍ଟ ମୁଁ ଆକୁ ସିଲେକ୍ଟ କରି ରଖୁଛି। ତ ସିଲେକ୍ଟ କଲା ପରେ ଆପଣମାନେ ଭର୍ଟିକାଲ କୋଉଠି କରିବେ? ତ ଏ ଜାଗାରେ ଦେଇଛି ଆପଣ ଟେକ୍ସଟ ଡିରେକ୍ସନ ଦେଇଛି। ତ ଟେକ୍ସଟ ଡିରେକ୍ସନ ଉପରେ କ୍ଲିକ୍ କରିକି ତାପରେ ଆକୁ ଭର୍ଟିକାଲ କରି ରଖିବେ। ମୁଁ ଆକୁ ଟିକେ ସାଇଜ କରି ରଖୁଛି। ଓକେ, ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, rearrange the text box of the title and the bullet to। ହଁ, ତାପରେ ମୋତେ ଆକୁ କ'ଣ କରିବାର ଅଛି? ଫିଟ୍ କରିବାର ଅଛି। ଆକୁ ଯଦି ମୋତେ ବୁଲେଟ୍ ଲାଇନ୍ ଦେବାର ଅଛି, ମୋତେ ମୁଁ ଏ ଜାଗାରେ ବୁଲେଟ୍ ଲାଇନ୍ ମଧ୍ୟ ମୁଁ ମାର୍କ କରିପାରିବି। ତ ମୁଁ ଆଜି ଜାଗାରେ ଗୋଟେ ବୁଲେଟ୍ ଲାଇନ୍ ମାର୍କ କରି ରଖୁଛି। ଓକେ, ଦେନ୍ ମୋର ସ୍ଲାଇଡ୍ ଏ କାମ ସରିଗଲା। ନେକ୍ସଟ ଇନଷ୍ଟ୍ରକ୍ସନକୁ ଯିବ। ଆକୁ ଆପଣମାନେ ଚାହିଁଲେ ବି ଆଉ ଟିକେ ତଳକୁ ମଧ୍ୟ ଆଣିପାରିବେ, ଆଟ୍ରାକ୍ଟିଭ ଟାଇପ୍ର ଲାଗିବ। ଓକେ, ଦେନ୍ ଦେଖିବା ନେକ୍ସଟ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଆପଣଙ୍କୁ, ମୁଁ ଆକୁ ସିଲେକ୍ଟ କରିଦେଉଛି କି ଆପଣଙ୍କୁ format the background on each slide to be a different shade of blue। ତ ମୋତେ ଯୋଉ ରହିଲା କି ଆପଣଙ୍କର ଏ ଯୋଉ ସବୁ ସ୍ଲାଇଡ୍ ରହିଲା, ଏ ସ୍ଲାଇଡ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲରରେ ଦେବାର ଅଛି। ତ ଫାର୍ଷ୍ଟ ମୁଁ କ'ଣ କରୁଛି, ସବୁ ଡିଲିଟ୍ କରି ରଖୁଛି। ଇନଷ୍ଟ୍ରକ୍ସନ ଗୁଡ଼ା ଯାହା ବି ଥିଲା, ମୋର କାମ ସରିଯାଇଛି, ସବୁ ଡିଲିଟ୍ କରି ରଖିବ। ଦେନ୍ ଓକେ, ତ ମୋତେ ଆକୁ କ'ଣ କରିବାର ଅଛି? ମୋତେ ପ୍ରତ୍ୟେକ ସ୍ଲାଇଡ୍କୁ, କିଛି ସ୍ଲାଇଡ୍କୁ, ତ ସ୍ଲାଇଡ୍କୁ ମୋତେ କ'ଣ ଚେଞ୍ଜ କରିବାର ଅଛି? ତ ସ୍ଲାଇଡ୍କୁ ଚେଞ୍ଜ କରିବା ହେଲେ ମୋତେ ନର୍ମାଲ କ'ଣ ଅଛି, ଏ ଜାଗାରେ ମୋତେ କ୍ଲିକ୍ କରିବାର ଅଛି, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଉପରେ ମୋତେ କ୍ଲିକ୍ କରିବାର ଅଛି। ନଚେତ ଆପଣମାନେ ଡିଜାଇନକୁ ଯାଇକି ମଧ୍ୟ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ଆପଣମାନେ କରିପାରିବେ। ତ ଏ ଜାଗାରେ କଲର୍ ଇଫେକ୍ଟ ଆସିବ। ତ କଲର୍ ଇଫେକ୍ଟ ଉପରେ ଆପଣମାନେ ଟଚ୍ କରିକି ଏ ଜାଗାରେ ବ୍ଲୁ କଲର୍ ଚୁଜ୍ କରିପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ଲୁ କଲର୍ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ପ୍ରତ୍ୟେକ ଇଏରେ ଚେଞ୍ଜ କରୁଛି। ଆକୁ ମଧ୍ୟ ଆପଣମାନେ ସେଇ ଟାଇପ୍ର ଟିକେ ତଳକୁ ଲେଖିଲେ ଟିକେ ବେଟର୍ ରହିବ, କାରଣ ତାର କୋଟେସନ୍ ଟାଇପ୍ର ଟିକେ ଲେଖିଲେ I think ଟିକେ ବେଟର୍ ରହିବ। ତ ଦେନ୍ କ'ଣ କରିବାର ଅଛି? ଆକୁ ମଧ୍ୟ ଆମେ କଲର୍କୁ ଚେଞ୍ଜ କରିବାର ଅଛି। ମୁଁ ଏ ଜାଗାରେ ମଧ୍ୟ ଆର କଲର୍କୁ ଚେଞ୍ଜ କରି ରଖୁଛି। ଓକେ, ତାପରେ ଯିବା ନେକ୍ସଟ। ତ ନେକ୍ସଟ ମଧ୍ୟ ଆପଣଙ୍କୁ ଟିକେ କଲର୍ଟାକୁ ଚେଞ୍ଜ କରି ରଖିବା। ଓକେ, ଡିଫରେନ୍ସ ସବୁ କଲର୍ ଦେଇଥିଲା ବେଟର୍ ରହିବ। ଓକେ, ତ ମୋତେ ଏହାର ସମସ୍ତର କଲର୍ ମୁଁ ଚେଞ୍ଜ କରି ରଖିଛି। ତାପରେ କ'ଣ କରିବା? ଇନଷ୍ଟ୍ରକ୍ସନ୍ କ'ଣ ଅଛି ତାପରେ? Modify the font colour to improving the reading। ତ ମୋତେ ଆକୁ ଦେଖନ୍ତୁ, ଏଇ ଯେଉଁ କଲର୍ ରହିଲା କି ଆ କଲର୍କୁ ଟିକେ ଇମ୍ପ୍ରୁଭ୍ କରିବାର ଅଛି, ଯେମିତିକି ଏ ପେଜ୍ରେ ମୋତେ ରିଡ଼ିଂ କରିବାକୁ ଇଜି ରହିବ। ଏଇ ଜାଗାରେ ମୁଁ ଚେଞ୍ଜ କରିକି ହ୍ୱାଇଟ୍ କରି ରଖୁଛି, କାରଣ ବ୍ଲୁରେ ହ୍ୱାଇଟ୍ଟା ବହୁତ ଭଲ ଦେଖାଯାଏ। ଓକେ, ଏ ଜାଗାରେ ମୁଁ ଟିକେ ଚେଞ୍ଜ କରି ରଖୁଛି। ସେହିପରି ହିସାବରେ ଏ କଲର୍କୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏ କଲର୍କୁ ବି ଆମେ ଚେଞ୍ଜ କରି ରଖିବା। ଆକୁ କେଉଁ କଲର୍ ଦେଇଦେବା? ଆକୁ କେଉଁ କଲର୍ ଯାଉଛି, ଆପଣ ଟିକେ ଚୁଜ୍ କରି ଦେଖିନେବେ କେଉଁ କଲର୍ ସୁଇଟେବଲ୍ ରହୁଛି। ଓକେ, ଆ ଦେହରେ ଏ ଜାଗାରେ ଦେଖିବା, ଟିକେ ଦେଇଦେବା। ଓକେ, ଏ ଜାଗାରେ ହ୍ୱାଇଟ୍ ବି ଦେଇଦେବା, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟକୁ ଯିବା। ଆକୁ ବି ସେଇ ଟାଇପ୍ର ଦେଇଦେବା କଲର୍, ଯେମିତି ଆପଣ ଦେଖିବାକୁ ସୁବିଧା ରହିବ ନା। ମୁଁ ଏ ଜାଗାରେ କଲର୍ ସିଲେକ୍ଟ କରୁଛି। ଓକେ, I think red କଲର୍ଟା ଏତେ ଖାସ୍ ଲାଗୁନି ନା, ଦେଇଦେବା। ଏ ଜାଗାରେ ଆମେ ଦେଇଦେବା ୟେଲୋ ଦେଇଦେବା, ରେଡ୍ ୟେଲୋ ଦେଇଦେବା, ଚଳିବ, କିଛି ଅସୁବିଧା ନାହିଁ। ଦେନ୍ ଦେଖିବା ଏଇଟା, ତ ଏଇଟା ଆମର ଠିକ୍ ରହିଛି ହେଲା। ତାପରେ ଦେଖିବା କି ନେକ୍ସଟ କ'ଣ ଦେଇଛି ଇନଷ୍ଟ୍ରକ୍ସନ। ଓକେ, ନେକ୍ସଟ ଇନଷ୍ଟ୍ରକ୍ସନ ଦେଇଛି କି ଆପଣଙ୍କୁ select all of the slide। ତ ପ୍ରତ୍ୟେକ ସ୍ଲାଇଡ୍ରେ ଆମେ ଟ୍ରାନଜିସନ ଇଫେକ୍ଟ ଦେବା, ଡିଜଲ୍ଭ ଟ୍ରାନଜିସନ ଇଫେକ୍ଟ ଦେବା। ମୁଁ ଫାର୍ଷ୍ଟ ସ୍ଲାଇଡ୍କୁ ସିଲେକ୍ଟ କରିଦେଉଛି। ଏ ଜାଗାରେ ଟ୍ରାନଜିସନ ଇଫେକ୍ଟକୁ ଯିବି। ଟ୍ରାନଜିସନ ଇଫେକ୍ଟକୁ ତଳକୁ ଆସିଲା ପରେ ମୋତେ ଡିଜଲ୍ଭ ମିଳିଯାଉଛି। ଏ ଜାଗାରେ ମୁଁ ଡିଜଲ୍ଭ ଇଫେକ୍ଟ ଦେଇ ରଖୁଛି। ତ ଆପଣମାନେ ପ୍ରତ୍ୟେକ ସ୍ଲାଇଡ୍ରେ ଡିଜଲ୍ଭ ଇଫେକ୍ଟ ଦେଇପାରିବେ ହେଲା। ତ ସେହିପରି ହିସାବରେ ଆପଣ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତ ଏହିପରି ହିସାବରେ ଆପଣଙ୍କୁ ଟିକେ ଫାର୍ଷ୍ଟ କରି ରଖୁଛି। ଅଲଗା ଅଲଗା ଦେଖନ୍ତୁ, ଆପଣମାନେ ମଧ୍ୟ ଟ୍ରାନଜିସନ ଇଫେକ୍ଟ ଦେଇପାରିବେ। ତ ଦେଖନ୍ତୁ, ମୁଁ ସବୁଥିରେ ଆପଣଙ୍କର ଡିଜଲ୍ଭ ଇଫେକ୍ଟ ବର୍ତ୍ତମାନ ଦେଇଦେଲି। ତ ମୋର ବର୍ତ୍ତମାନ ଫାର୍ଷ୍ଟ ପାୱାର ପଏଣ୍ଟଟାର କାମ ସରିଗଲା, ଯାହା ଦେଇଥିଲି। ତାକୁ ମୋତେ ହଟେଇ ଦେବାର ଅଛି ହେଲା। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇ ଦେଖନ୍ତୁ, ୟୁଜିଂ ଦ ଗିଭେନ୍ ଡାଟା ଆପଣଙ୍କର ଚେଷ୍ଟା କର ସମ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ୟାକୁ ଆପଣମାନେ ଏକ୍ସେଲକୁ ଯିବାର ଅଛି। ତ ସେହିପରି ସାର୍, ମୁଁ ଆପଣଙ୍କୁ ଖାଲି କହି ରଖୁଛି, ଆପଣଙ୍କୁ ୱାନ୍ ଟାଇପ୍ ଗୋଟେ ଡେମୋ ଥିଲା। ଯଦି ଆପଣ ଡିମାଣ୍ଡ ରହିବ କି ଏହାର ସମସ୍ତଙ୍କର ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ପାଇଁ, ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓର ମାଧ୍ୟମରେ ଏହାର ଏବଂ ଇଏ ଯାହା ବି ରହିଲା ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ଯେଉଁ ବି କ୍ଲାସେସ୍ ହେଇଥିଲା, ତ ଏଇଟା ଗୋଟେ ପାରାଗ୍ରାଫ ଦେଇଛି ଆପଣଙ୍କୁ, ବାସ୍ ପାରାଗ୍ରାଫକୁ ଟାଇପିଂ କରିବାର ଅଛି। ତ ପାରାଗ୍ରାଫ ଟାଇପିଂ କରିକି ଆପଣଙ୍କର ଫଣ୍ଟ ସାଇଜ୍କୁ ଆପଣଙ୍କର ଦେଇଛି, ଏ ଯାହା ଇନଷ୍ଟ୍ରକ୍ସନ ଦେଇଛି, 10 ରଖିବାର ଅଛି, 9 ରଖିବାର ଅଛି। ତାପରେ ସେଠୁ ଆପଣଙ୍କୁ ପାରାଗ୍ରାଫକୁ ଆଲାଇନମେଣ୍ଟ କରିବାର ଅଛି, ପାରାଗ୍ରାଫ ମଷ୍ଟ ବି। ତାପରେ ଦେଇଛି just and double line spacing ରହିବାର ଅଛି। ତାପରେ ଏଇ ଜାଗାରେ ଦେଇଛି ଡ୍ରପ୍ କ୍ୟାପ୍ ଦେବାର ଅଛି, ଯୋଉଟା ଡ୍ରପ୍ କ୍ୟାପ୍ ରହୁଛି ଆପଣଙ୍କ ମିନିମମଟା କେତେଟା ରହୁଛି, ଗୋଟେ ରହୁଛି, ବାଇ ଡିଫଲ୍ଟ ଆପଣ ତିନିଟା ରହୁଛି, ଆଉ ମ୍ୟାକ୍ସିମମ୍ ଆପଣ 10ଟା ଦେଇପାରିବେ। ତ ଏଇ ଜାଗାରେ ଲେଖିପାରିବେ ହାଇଲାଇଟେଡ୍। ଏଇପରି ହିସାବରେ ଆପଣଙ୍କର ସବୁ ଦେଇଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ସେପାରେଟ୍ ଏକ ଭିଡ଼ିଓ ବନେଇ ରଖିବି ଏବଂ ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଆଭେଲେବୁଲ୍ ଅଛି। ଫାର୍ଷ୍ଟ କହି ରଖୁଛି, ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଆଭେଲେବୁଲ୍ ହେଇଯିବ। ତ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ICS tips, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ ଏବଂ ଏହାର PDF ମଧ୍ୟ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। ଧନ୍ୟବାଦ।